ଶ୍ରୀଲଙ୍କା ନୌସେନା ଶନିବାର ରାତିରେ ମନ୍ନାର ଉତ୍ତରରେ ଥିବା ସମୁଦ୍ର ଅଞ୍ଚଳରେ ଏକ ସ୍ୱତନ୍ତ୍ର ଅଭିଯାନ ଚଳାଇ 8 ଜଣ ଭାରତୀୟ ମତ୍ସ୍ୟଜୀବୀଙ୍କୁ ଗିରଫ କରିବା ସହିତ ସେମାନଙ୍କର ଦୁଇଟି ମାଛ ଧରିବା ଡଙ୍ଗା ଜବତ କରିଥିଲା। ଏହି ଘଟଣା ପୁଣି ଥରେ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଦୀର୍ଘ ଦିନ ଧରି ଚାଲିଥିବା ମାଛ ଧରିବା ବିବାଦକୁ ଉଜାଗର କରିଛି। ଶ୍ରୀଲଙ୍କା ନୌସେନାର ଏକ ପ୍ରେସ୍ ବିବୃତ୍ତି ଅନୁଯାୟୀ, ଜାନୁଆରୀ 11 ରାତିରେ ଉତ୍ତର କେନ୍ଦ୍ରୀୟ ନୌସେନା କମାଣ୍ଡ ଶ୍ରୀଲଙ୍କା ଜଳସୀମାରେ ଭାରତୀୟ ମାଛ ଧରିବା ଡଙ୍ଗାଗୁଡ଼ିକୁ ଅବୈଧ ଭାବରେ ମାଛ ଧରିବା ଦେଖିଥିଲା। ଏହାପରେ ଫାଷ୍ଟ ଆଟାକ୍ କ୍ରାଫ୍ଟ ଏବଂ ଅନ୍ୟାନ୍ୟ ନୌସେନା ୟୁନିଟ୍ ମୁତୟନ କରାଯାଇଥିଲା, ଯେଉଁମାନେ ଏହି ଡଙ୍ଗାଗୁଡ଼ିକୁ ଜବତ କରିଥିଲେ ଏବଂ ମତ୍ସ୍ୟଜୀବୀମାନଙ୍କୁ ଗିରଫ କରିଥିଲେ। ଏହି ମତ୍ସ୍ୟଜୀବୀମାନଙ୍କୁ ଇରାନା ଟିଭି ଦ୍ୱୀପକୁ ଅଣାଯାଇଥିଲା ଏବଂ କିଲିନୋଚିରେ ସହାୟକ ମତ୍ସ୍ୟ ନିର୍ଦ୍ଦେଶାଳୟକୁ ହସ୍ତାନ୍ତର କରାଯିବ। ସୂଚନାଯୋଗ୍ୟ ଯେ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ମତ୍ସ୍ୟଜୀବୀଙ୍କ ପ୍ରସଙ୍ଗ ଏକ ବିବାଦୀୟ ବିଷୟ। ପାଲକ ପ୍ରଣାଳୀ, ଯାହା ଦୁଇ ଦେଶ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ମାଛ ଧରିବା କ୍ଷେତ୍ର, ଏହା ପ୍ରାୟତଃ ଏହି ବିବାଦର କେନ୍ଦ୍ରବିନ୍ଦୁ ହୋଇଯାଏ। ମତ୍ସ୍ୟଜୀବୀମାନେ ଅସାବଧାନତା ବଶତଃ ପରସ୍ପର ଅଞ୍ଚଳରେ ପ୍ରବେଶ କରନ୍ତି, ଯାହାଫଳରେ ନୌସେନା ଦ୍ୱାରା ଡଙ୍ଗାଗୁଡ଼ିକୁ ଜବତ କରିବାର ଘଟଣା ଘଟେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।